ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ଏତଲା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ନାଁରେ ସମ୍ବଲପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସକୁ ଦୁର୍ବ୍ୟବହାର ପାଇଁ ବି ମାମଲା ରୁଜୁ ହୋଇଛି। କୋଭିଡ ନିୟମ ଭାଙ୍ଗିବା ସହ ଠେଲାପେଲା ଓ ଧସ୍ତାଧସ୍ତି ମଧ୍ୟରେ ଜିଲ୍ଲାପାଳଙ୍କୁ ଆଜି ଭେଟିଥିଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ସହରରେ କୋଭିଡ ଓ ଅଣକୋଭିଡ ରୋଗୀଙ୍କ ଅବସ୍ଥା ଜଟିଳ ହୋଇଥିବାରୁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବିଧାୟକ ଅଭିଯୋଗ ଆଣିଥିଲେ। ଏନେଇ ଜୟନାରାୟଣ ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଯିବାବେଳେ ପୋଲିସ ସେମାନଙ୍କୁ ଫାଟକରେ ଅଟକାଇଥିଲା। ଏହି ସମୟରେ ବିଧାୟକ ତାଙ୍କ ସମର୍ଥକଙ୍କ ସହ ପୋଲିସ ମଧ୍ୟରେ କିଛି ସମୟ ପାଇଁ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ପୁରା ସୂଚନା କ'ଣ ରହିଛି? ଯେମିତି ଆମେ ଦେଖୁଥିଲେ ଯେ ଠେଲାପେଲା ପରିସ୍ଥିତି ଉପୁଜିଥିଲା ଏବଂ ତାପରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜୟନାରାୟଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି।
ଦେଖନ୍ତୁ ମୃଣାଳ, ଆଜି ପ୍ରାୟ ଦିନ ଗୋଟେ ବେଳେ ଯେତେବେଳେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ ସହରର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି, ତ ସେଇ ସମୟରେ ପୋଲିସ ତାଙ୍କୁ ଅଟକେଇଥିଲା। ଏବଂ ଯେହେତୁ ବର୍ତ୍ତମାନ ସଟଡାଉନ ଫେଜ୍ 2 ଚାଲିଛି, ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ଏ ସଟଡାଉନ ରହିଛି, ତେଣୁକରି ପୋଲିସ ମନା କରିଥିଲେ ତମେ ଭିତରକୁ ଯାଇପାରିବନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। କିନ୍ତୁ ଜୟନାରାୟଣ ମିଶ୍ର ଏବଂ ତାଙ୍କ ସହିତ ଥିବା ବିଧାୟକ ନାଉରୀ ନାୟକ ରେଙ୍ଗାଲି ଏବଂ କିଛି କର୍ମୀ ଜୋର ଜବରଦସ୍ତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ଅଟକାଇଥିଲା। କିନ୍ତୁ ସେଇ ସମୟରେ ବିଧାୟକ ଜୟନାରାୟଣ ମିଶ୍ର ଗେଟକୁ ଜବରଦସ୍ତି ଖୋଲି ଭିତରକୁ ପଶିଥିଲେ ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ ମଧ୍ୟ କରିଥିଲେ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀ ମାନଙ୍କୁ। ତେଣୁକରି ଆଜି ବାଧ୍ୟ ହୋଇ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିଛି। ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି। ଏହା ସହ ଆଉ 8 ଜଣଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଯେହେତୁ କୋଭିଡ-19 ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ପୋଲିସକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଏଇଥିପାଇଁ ହିଁ ମାମଲା ରୁଜୁ ହେଇଛି ସମ୍ବଲପୁର ଟାଉନ ଥାନାରେ। ଆଉ ନିଜେ
ଏବଂ ଯେମିତି ଆପଣ ଜୟନାରାୟଣଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଯେ ଜୟନାରାୟଣ ମିଶ୍ର ଯେଉଁ ପ୍ରକାର ପ୍ରତିକ୍ରିୟା ପୂର୍ବରୁ ରଖିଛନ୍ତି, ବିଶେଷ କରି ଯେ ସେ ଜାଣିଛନ୍ତି ଯେ ବର୍ତ୍ତମାନ କୋଭିଡ ଯେମିତି ଯାଉଛନ୍ତି ସେମାନେ ଅଭିଯୋଗ ଦେବା ପାଇଁ କୋଭିଡ ନିୟମ ଉଲ୍ଲଂଘନ ହେଉଛି, ଏ ବାବଦରେ ସେ ଅବଗତ ଥିଲେ, କିନ୍ତୁ ଯେଉଁ ସମସ୍ୟାଟି ସେ ଦେଖାଇବାକୁ ଯାଉଛନ୍ତି ବା ସେ ପ୍ରକାର ମନ୍ତବ୍ୟ ଦେଇଛନ୍ତି ସେ ବାବଦରେ କିଛି ସ୍ପଷ୍ଟୀକରଣ ମିଳୁଛି କି?
ଦେଖନ୍ତୁ, ଆମେ ଜୟନାରାୟଣ ମିଶ୍ରଙ୍କୁ ପଚାରିଥିଲୁ, ଯୋଉ ପୋଲିସକୁ ଅଟକାଇବା କଥା ତାଙ୍କୁ ପଚାରିଥିଲୁ, କିନ୍ତୁ ସେ କହିଥିଲେ ଯେ କୋଭିଡ ନିୟମ ଆମେ ପାଳନ କରିଛୁ, କିନ୍ତୁ ସମ୍ବଲପୁର ବାସୀଙ୍କ ପାଇଁ ଆମେ ଏ ନିୟମ ଉଲ୍ଲଂଘନ କରିଛୁ। ସେ ନିଜେ ଆଡମିଟ କରିଥିଲେ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଲା, ଜୟନାରାୟଣ ମିଶ୍ର ବିଧାୟକ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଥିଲେ କୋଉଠି? ଯେତେବେଳେ ସଟଡାଉନ ଚାଲିଛି, ଏତେ ଲୋକଙ୍କୁ ଧରି ଜିଲ୍ଲାପାଳ ନିଜେ ମନା କରିଛନ୍ତି। ସବୁଠୁ ବଡ କଥା ହେଲା ପ୍ରଧାନମନ୍ତ୍ରୀ ନିଜେ ମନା କରିଛନ୍ତି 7 ଜଣରୁ ଅଧିକ କେହି ଯିବେ ନାହିଁ, କିନ୍ତୁ ସେହି ଦଳର ବିଧାୟକ ହୋଇ ଜୟନାରାୟଣ ମିଶ୍ର ପ୍ରଧାନମନ୍ତ୍ରୀଙ୍କ କଥାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି ଏଠାରେ। ତ ନିଶ୍ଚିତ
ତେଣୁ ନିୟମ ଉଲ୍ଲଂଘନ, ଆଇନ ଉଲ୍ଲଂଘନ ଅଭିଯୋଗରେ, ତା ସହିତ ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କ ବିରୋଧରେ ଏବଂ ନାଉରୀ ନାୟକ ରେଙ୍ଗାଲି ବିଧାୟକ ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି, ଯେଉଁଭଳି ଭାବରେ ବଡ଼ ସୂଚନା ଆମ ନିକଟରେ ପହଞ୍ଚି। ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ।